ରାଜ୍ୟରେ ଏବେ ଆବାସ ଯୋଜନାକୁ ନେଇ ରାଜନୀତି ଜୋର ଧରିଛି। ଏକ ପକ୍ଷରେ ବିଗତ ଦିନର ଇନ୍ଦିରା ଆବାସ ଯୋଜନାକୁ ନିଜ ନାଁରେ ନାମିତ କରି ପ୍ରଧାନମନ୍ତ୍ରୀ ଯୋଜନା କରିଥିବା କେନ୍ଦ୍ର ସରକାର, ଅନ୍ୟପକ୍ଷରେ ବାରମ୍ବାର ଯୋଜନାର ନାମ ପରିବର୍ତ୍ତନ କରି ଏବେ ମୋ ଘର ଯୋଜନା କରିଥିବା ରାଜ୍ୟ ସରକାର ଶ୍ରେୟ ନେବା ପାଇଁ ପ୍ରତିଯୋଗିତା ଆରମ୍ଭ କରିଛନ୍ତି। ତାରି ଭିତରେ ଗୋଟିଏ ସତ କଥା ଲୁଚି ଯାଉଛି ଯେ 2019 ମସିହାରେ ମେ 3 ତାରିଖରେ ରାଜ୍ୟର ଉପକୂଳ ଜିଲ୍ଲାରେ ପ୍ରଳୟଙ୍କାରୀ ବାତ୍ୟା ଫନି, ଯାହା ଲକ୍ଷ ଲକ୍ଷ ଲୋକଙ୍କୁ ବେଘର କରିଦେଇଥିଲା, ଏବେ ମଧ୍ୟ ସେମାନେ ନିଜର ପକ୍କା ଘର ବାସଗୃହ ପାଇବାରୁ ବଞ୍ଚିତ ହୋଇ ଅଛନ୍ତି। କେତେବେଳେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀରେ ଇନ୍ଦିରା ଆବାସ ଯୋଜନା ତଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଛନ୍ଦି ହୋଇ ପଡ଼ିଥିବା ବେଳେ ରାଜ୍ୟ ସରକାରଙ୍କ ଯୋଜନାଟି ରାଜନୈତିକ ତୁଷ୍ଟୀକରଣ ପାଇଁ କାମ କରୁଛି। କିନ୍ତୁ ଯେତେବେଳେ ରାଜ୍ୟ କେନ୍ଦ୍ର ଏ କଥାକୁ ନେଇ କଳି କରୁଛନ୍ତି ଏବଂ ଆମେ ଯୋଗେଇ ଦେଉଛୁ ଏତେ ଘର ବୋଲି କହୁଛନ୍ତି, ସେମାନେ କାହା ଉପରେ ଆଶୀର୍ବାଦ କରୁନାହାନ୍ତି। ସେମାନଙ୍କର ନୈତିକ ଦାୟିତ୍ୱ, ନିର୍ବାଚିତ ସରକାରର ନୈତିକ ଦାୟିତ୍ୱ ଯେଉଁ ମୌଳିକ ସୁବିଧା, ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇ ଦେବାର ସେ ଦାୟିତ୍ୱ ତୁଲାନ୍ତୁ ଏବଂ ରାଜନୈତିକ ବୟାନବାଜି ଛାଡ଼ି, ଶ୍ରେୟ ନେବାର ପ୍ରତିଯୋଗିତା ଛାଡ଼ି କ୍ଷତିଗ୍ରସ୍ତମାନଙ୍କୁ ତୁରନ୍ତ ବାସଗୃହ ଯୋଗାଇ ଦିଅନ୍ତୁ। ଏହା କଂଗ୍ରେସର ଦାବି।